ସରକାରଙ୍କ ପକ୍ଷରୁ ବ୍ଲକ ପରିସରରେ ନିର୍ମାଣ ହୋଇଛି ମିଶନଶକ୍ତି ଘର। ହେଲେ ମାସ ମାସ ଧରି ତାଲା ପଡ଼ିଛି। ବ୍ଲକର ଜଣେ କର୍ମଚାରୀ ତାଲା ଖୋଲୁନଥିବାରୁ ମିଶନଶକ୍ତି ମାମାନେ ବ୍ଲକ ଆସିଲେ ଗଛ ମୂଳେ ବସୁଛନ୍ତି। ଏପରିକି ମିଶନଶକ୍ତି ବୈଠକ ମଧ୍ୟ ହୋଇପାରିନି। ଏହାକୁ ନେଇ ମିଶନଶକ୍ତି ମାମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି 5D ସଚିବ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ବି କିଛି ସୁଫଳ ମିଳିପାରୁନି। ଫଳରେ ମିଶନଶକ୍ତି ମାମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ମାମାନେ ଉତ୍ତେଜିତ ହୋଇ ମାଡ଼ ତତ୍ତ୍ୱକୁ ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ଆମେ ଯେଉଁ ଆପ୍ଲିକେସନ୍ ଦେଇଛୁ, ୟା ଦ୍ୱାରା ଯଦି ଆମର BDO ଆଉ ମହୋଦୟ BP sir ଯଦି ଆମର କାମକୁ ଆଜି ସଫଳ ନ କରନ୍ତି ଆମ ଆପ୍ଲିକେସନକୁ, ୟା ପରେ କ'ଣ ହବ? ବହି ଜଳିବ, ଖାଲି ମାଡ଼ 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 ହବ, ସବୁ ଛଡ଼ା ହବ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।